ଆଶିଷ କୁମାର ବେହେରା। ଆଜିର ସାମ୍ବାଦିକ ସମ୍ମିଳନୀ ଆମର ABVP Angul ଜିଲ୍ଲାର ଆଗାମୀ ଚଳିତ ବର୍ଷର ସଦସ୍ୟତା ଏବଂ ଶାଖା ଗଠନ ଏବଂ ଛାତ୍ର ଓ ନିର୍ବାଚନ ବିଷୟକୁ ନେଇକି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆମର ବିଗତ ଚଳିତ ମାସ ଜୁନ 4, 5, 6, 7 ବାରିପଦା ସ୍ଥିତ ସାଇ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହୋଇଥିବା ପ୍ରାନ୍ତ ବ୍ୟାସବର୍ଗରେ ଓଡ଼ିଶାର ପୂର୍ବ ଓଡ଼ିଶାର ଆମର ରାୟଗଡ଼ା ଠାରୁ ରାଇରଙ୍ଗପୁର ପର୍ଯ୍ୟନ୍ତ ବିଭିନ୍ନ 23ଟି ସାଙ୍ଗଠନିକ ଜିଲ୍ଲା ସେଠି ଅଂଶଗ୍ରହଣ କରିଥିଲେ। ପାଖାପାଖି 250ରୁ ସଂଖ୍ୟା ପ୍ରଶିକ୍ଷିତ ହେଇକି ବିଭିନ୍ନକୁ ଦାୟିତ୍ୱ ଗ୍ରହଣ ହୋଇଛି। ଚଳିତ ବର୍ଷ ଛାତ୍ର ଓ ନିର୍ବାଚନ ହେଉଥିବା କାରଣରୁ ଆମର ଜିଲ୍ଲାରେ ପ୍ରତ୍ୟେକ କ୍ୟାମ୍ପସରେ ବିଦ୍ୟାର୍ଥୀ ପରିଷଦ ସକ୍ରିୟ ଅଛି ଏବଂ ଛାତ୍ର ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ମଧ୍ୟ ଅଛି। ଏବଂ ଚଳିତ ବର୍ଷ ଓଡ଼ିଶା ABVP Odisha 1,40,000 ସଦସ୍ୟତା ଗ୍ରହଣ କରିବାର ଲକ୍ଷ୍ୟ ନେଇଥିବା ବେଳେ ABVP Angul ଜିଲ୍ଲା ତରଫରୁ 10,000 ସଦସ୍ୟତା ଗ୍ରହଣ କରିବ ବୋଲି ଯୋଜନା କରିଛି।